ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ରାତିରେ ଆସିବା ମନା ଏପିସୋଡ଼ରେ ମୁଁ ଏବେ ଆପଣମାନଙ୍କୁ ହରର ଷ୍ଟୋରି କହିବାକୁ ଯାଉଛି। ତ ଆପଣମାନେ ତ ଜାଣିଥିବେ, ପିଲାଦିନେ ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ଭୂତ ପ୍ରେତ କଥା ବସି କୁହନ୍ତି। ମୋ ପିଲାଦିନେ ବି ସେମିତି ମୋ ଅଜା ସନ୍ଧ୍ୟା ହେଲା ମାନେ ଆମ ପିଲା ଯେତେ ଗ୍ରୁପ୍ ଥିଲୁ, ତାଙ୍କୁ ବସେଇକି ଭୂତ ପ୍ରେତ ଦୁନିଆ ଯାକର ସବୁ ଗପ କୁହନ୍ତି। ତ ସେହି ସବୁ ଗପକୁ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ ଶୁରୁ କରିବା ଆଜିର ନୂଆ ଏକ ଏପିସୋଡ଼। ତ ଫ୍ରେଣ୍ଡସ୍, ଆଜି ଯେଉଁ ଷ୍ଟୋରି ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ଷ୍ଟୋରି ମୁଁ ଯେତେବେଳେ ଶୁଣିଥିଲି, ଏପର୍ଯ୍ୟନ୍ତ ବି ମୋ ମାଇଣ୍ଡରୁ ସେ ଷ୍ଟୋରି ମାନେ ବାହାରିନି। ସେତେବେଳେ କୁହନ୍ତି, ଅଜାଙ୍କର ପିଲାଦିନର କଥା ଏଇଟା। ସେତେବେଳେ କୁହନ୍ତି, ତମ ପଛରେ ଯଦି ଭୂତ ପ୍ରେତ ଲାଗିଥିବ, ତମେ ଆରାମସେ ବଞ୍ଚିଯିବ। ଚଣ୍ଡୀ ଚିରୁଗୁଣି ଲାଗିଥିଲେ ବି ବଞ୍ଚିଯିବ, କିନ୍ତୁ ସେ ଯେଉଁ ଏଣ୍ଟିଟି ଯଦି ତମ ପଛରେ ଲାଗିଲା ନା ୱାନ୍ସ ଥରେ, ତ ସହଜରେ ସେ ପିଛା ଛାଡ଼ିବ। ସେ ଏଣ୍ଟିଟିର ନାଁ ହେଉଛି ବ୍ରହ୍ମ ରାକ୍ଷସ, ଯେଉଁଟା ଓଡ଼ିଆରେ ବ୍ରହ୍ମ ରାକ୍ଷସ ବୋଲି କୁହାଯାଏ। ବ୍ରହ୍ମ ରାକ୍ଷସ ମାନେ ବ୍ରହ୍ମ ମାନେ ବ୍ରହ୍ମା, ଯେଉଁଟାକି ବ୍ରାହ୍ମଣ କୁହନ୍ତି, ଆଉ ରାକ୍ଷସ, ରାକ୍ଷସ ତ ମାନେ ଜାଣିଥିବେ। ତ ଇଏ ହୁଅନ୍ତି କେମିତି? ଏ ଏଣ୍ଟିଟି ହୁଏ କେମିତି? ତ ଏ ଏଣ୍ଟିଟି ହୁଏ ଜଣେ ବ୍ରାହ୍ମଣ ଯିଏ ବିଦ୍ୱାନ ଥବ, ସବୁ ବେଦ ପୁରାଣ ଜାଣିଥବ, ସିଏ ଯଦି ଅନ୍ୟାୟ କଲା, ଖରାପ ବାଟରେ ଗଲା, ତ ସିଏ ମଲା ପରେ ସେ ଯେଉଁ ଏଣ୍ଟିଟିଟା ହୁଏ, ସେଇଟା ବ୍ରହ୍ମ ରାକ୍ଷସ ହୁଏ। କାରଣ ସିଏ ଶାନ୍ତି, ତା ଆତ୍ମା ଶାନ୍ତି ପାଏନି, ମାନେ ମୋକ୍ଷ ବି ପାଏନି। ତ ସାଧାରଣତଃ ସେମାନେ କେଉଁଠି ରୁହନ୍ତି? ବଡ଼ ବଡ଼ ବରଗଛ, ପୁରୁଣା ବରଗଛ, ଖଣ୍ଡର, ଯେଉଁଠି ଲୋକମାନେ ଯିବା ଆସିବା କରୁନଥିବେ, ଜଙ୍ଗଲ ଭିତରେ ଯେଉଁ ଖଣ୍ଡର ସବୁ ଥାଏ, ଘର ଦ୍ୱାର ଭାଙ୍ଗିଥିବ, ସେଠି କେହି ଯାଉନଥିବେ, ସେହିପରିକା ମାନେ ଜାଗାରେ, ନିରୋଳା ଜାଗାରେ ସେମାନେ ବସବାସ ମାନେ କରନ୍ତି। ସେମାନଙ୍କ ସାମ୍ନାରେ ଯଦି ଆପଣମାନେ କେବେ ବି ଆସିଯାଆନ୍ତି, ତାହେଲେ ଆପଣ ମାନେ ବଞ୍ଚିବା ବହୁତ କଷ୍ଟକର। କୁହନ୍ତି ଯେ ସେମାନେ ତାଙ୍କ ଆଗରେ ଯେବେ ବି ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇଗଲ ନା, କେବେ ବି ଯଦି ଠାକୁରଙ୍କ ନାଁ ଧରିଲ, କେବେ ବି ଭୁଲ ଉଚ୍ଚାରଣ କରିବନି ଠାକୁରଙ୍କ ନାଁରେ। କାରଣ ସେମାନେ ହନୁମାନ ଚାଳିଶା, ଠାକୁରଙ୍କ ସବୁ ସ୍ତୋତ୍ର ସେମାନେ ମୁଖସ୍ଥ। ତ ତାଙ୍କୁ ସେଗୁଡ଼ା କିଛି ବି ଫରକ ପଡ଼ିବନି। ଆମେ ଯଦି କୌଣସି ଭୂତ ପ୍ରେତ ଦେଖିଦେଲା, ହନୁମାନ ଚାଳିଶା ଗାଇଦେବା, ସେ ଭୂତ ପ୍ରେତ ପଳାନ୍ତି, ଆମ ମାଇଣ୍ଡରେ ଏଇଟା ଥାଏ। କିନ୍ତୁ ତାଙ୍କ ଆଗରେ ଏଇ ଜିନିଷ କିଛି ବି କାମ କରିବନି, କାହିଁକିନା ସେମାନେ ବ୍ରାହ୍ମଣ, ସେମାନେ ପୁରା ବେଦ ପୁରାଣରେ ଜ୍ଞାନୀ। ତ ତମେ ଯଦି ଗୋଟେ ମନ୍ତ୍ର କହିବ, ସେ ତମକୁ 10ଟା ମନ୍ତ୍ର କହିବେ ଶୁଣିକି। ତ ତାଙ୍କଠୁ କିପରି ଭାବରେ ବଞ୍ଚିବ? ବଞ୍ଚିବାକୁ ହେଲେ ତମେ ମଣିଷ ଭଲ ଭାବେ ହେଇଥିବା ଦରକାର, କାରଣ ସିଏ ତମ ମନକୁ ଜଜ୍ କରିଦେବେ, ତମେ ଭଲ ମଣିଷ କି ଖରାପ ମଣିଷ। ଯଦି ତମ ଆତ୍ମା ଭଲ ଥବ ନା, ସେ ତମକୁ କିଛି କରିବେନି। ତମେ ଆରାମସେ ତାଙ୍କୁ କ୍ଷମା ମାଗି ଦେଇକି ନିଜ ବାଟରେ ଆସିଯିବ। ଅଜା କହୁଥିଲେ ତାଙ୍କ ଛୋଟବେଳର କଥା। ସେତେବେଳେ କୁହନ୍ତି, ତାଙ୍କ ଯେଉଁଠି ସେ ରହୁଥିଲେ, ତାଙ୍କ ଗାଁ ବାହାରେ ଗୋଟେ ଜଙ୍ଗଲ ଥିଲା। ସେଠି ଗୋଟେ ପୁରୁଣା ମାନେ ବରଗଛଟା ଥିଲା। କୁହନ୍ତି ଯେ ସେ ବରଗଛରେ ସେଇ ବ୍ରହ୍ମ ରାକ୍ଷସ ଗୋଟେ ରହେ। ତ ସେ ଏରିଆକୁ ଯିବାକୁ ଏମାନଙ୍କୁ ପୁରା ବାରଣ କରାଯାଇଥିଲା। ଆମ ଅଜା ତ ଛୋଟବେଳେ ବହୁତ ଚଗଲା ଥିଲେ। ସିଏ ଜମା ଶୁଣିଲେନି ତାଙ୍କ ମାନେ ଲୋକଙ୍କ କଥା, ସିଏ କେବେ ଶୁଣନ୍ତିନି। ଦିନେ କ'ଣ ହେଇଛି, ରାତି ବେଳା ଅଜା ତାଙ୍କ ସାଙ୍ଗସାଥି ଦୁଇ ତିନି ଜଣ ମିଶିକି କହିଲେ, ଆମେ ଯିବା ସେ ବରଗଛକୁ ଦେଖିବା, ସେ ଏଣ୍ଟିଟିକୁ ମୁଁ ଦେଖିବାକୁ ଚାହୁଁଛି, ସେ ଏଣ୍ଟିଟି କେଉଁ ଭଳିଆ, ମୁଁ ତ ଏତେ ଶୁଣିଛି ତା ନାଁରେ, ତ ମୁଁ ସେଇଟାକୁ ଦେଖିବାକୁ ଚାହୁଁଛି। ଅଜା ବି ବହୁତ ସାହସୀ ଥିଲେ। ତ ସିଏ କ'ଣ କଲେ, ତାଙ୍କ ସାଙ୍ଗସାଥି ଧରିକି ପଳେଇଲେ।
ସେତେବେଳେ କ'ଣ ଥାଏ? ସେତେବେଳେ ତ ଲାଇଟ୍ ନଥିଲା। ଇଏ ପାଖାପାଖି 1950 କି 55 ପାଖାପାଖି ଏ ମାନେ ଆରାଉଣ୍ଡ କଥାଟା ଏଇଟା। ତ ସିଏ ସେତେବେଳେ ବାହାରିଗଲେ ସାଙ୍ଗସାଥିଙ୍କୁ ଧରିକି ରାତିରେ। ରାତିରେ ସେତେବେଳେ ଲାଇଟ୍ ନଥାଏ, ଡିବି ଆଲୁଅ, ଲଣ୍ଠନ। ତ ସେ ଲଣ୍ଠନ ଧରିକି ଚାଲିଲେ। ଉପରେ ଚନ୍ଦ୍ରଙ୍କର କିରଣ ପଡ଼ୁଥାଏ। ତ ସିଏ ସେଇଥିରେ ଚାଲିଲେ। ଯାଇ ଯାଇ ସେଇ ବରଗଛ ପାଖରେ ପହଞ୍ଚିଲେ। ତ ବରଗଛ ପାଖରେ ଯଦି ପହଞ୍ଚିକି ସେମାନେ ଉପରକୁ ଅନାନ୍ତି, ଉପରେ ଜହ୍ନ ଆଲୁଅ, ସେଠି ଗୋଟେ ଡାହି ଯାଇଥିଲା। ଏ ଡାହି ଉପରେ ସିଏ ବସିଛି ନାଲି ନାଲି ଆଖି କରିକି। ତା ଚୁଟି ଯେଉଁ ଭଳିଆ ଓହଳିଛି, ଯେମିତି ବରଗଛର ଲଟା ଓହଳେନି ତଳକୁ ମାଟିଲେ, ସେଇଭଳିଆ ଚୁଟି। ଏମାନେ ଦେଖିକି ପୁରା ଛାନିଆ। ସେ ଯେଉଁ ରୂପକୁ ଦେଖିକି ଏମାନେ ପୁରା ଛାନିଆ। ଅଜା ପ୍ରଥମ ଥରେ କହିଲେ, ମୁଁ ମୋ ଜୀବନରେ ସେ ଫାଷ୍ଟ ଟାଇମ୍ଟା ମୁଁ ଡରିଛି। ତା ଆଗରୁ ସେ କେବେ ଡରନ୍ତିନି। ଯେମିତି ଅନ୍ଧାରରେ ସେ ବାହାରିକି ଇଆଡ଼େ ସିଆଡ଼େ ଚାଲନ୍ତି, ଯାଇ ଯାଆନ୍ତି ହେରି। କିନ୍ତୁ ସେଦିନ ସେ ପ୍ରଥମ ଥର ଡରିଛନ୍ତି। ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗସାଥି ଓଲଟା ମୁହଁ ହେଇକି ଦୌଡ଼ିଲେ। କିଛି ବାଟ ଯାଇଛନ୍ତି, ସେ ଏଣ୍ଟିଟି ତାଙ୍କ ଆଗରେ ଆସିକି ଛିଡ଼ା ହେଇଗଲା। ଅଜା କିଛି ନ ଇଏ କରି ଆଣ୍ଠେଇ ପଡ଼ିଲେ, ହାତ ଯୋଡ଼ିକି ଭୁଲ ମାଗିଲେ କି ଏଭଳିଆ ଭୁଲ ଆମେ ଆଉ କରିବୁନୁ, ଆମେ ଆଉ ଏଇ ଜାଗାକୁ କି ଆପଣଙ୍କୁ ଆମେ ହଇରାଣ କରିବୁନୁ କି ଆମେ ଏଇ ଜାଗାକୁ ଆସିବୁନି, ଆମକୁ ଛାଡ଼ି ଦିଅନ୍ତୁ। ଏତିକି କହିଛନ୍ତି, ମୁଣ୍ଡିଆଟା ମାରିଲା ବେଳକୁ ସେ ଏଣ୍ଟିଟି ପଳେଇଲା। କାହିଁକିନା ଅଜା ସେତେବେଳେ ଛୋଟ ପିଲା ଥିଲେ, ତାଙ୍କ ମନ କୋମଳ, ସିଏ ପାପ ପୁଣ୍ୟ ଏ ବିଷୟରେ ତାଙ୍କର କିଛି ସେମିତି ବିଶେଷ ଧାରଣା ନଥିଲା। ସେଥିପାଇଁ ସେ ଏଣ୍ଟିଟି ତାକୁ ଛାଡ଼ିଦେଲେ, ମୋ ଅଜାଙ୍କୁ ଛାଡ଼ିଦେଲେ। ତାପରେ ଘରକୁ ଆସିକି ଅଜା 15 ଦିନ ପର୍ଯ୍ୟନ୍ତ ଦେହ ଖରାପ। ଅଜା ଏ ବିଷୟରେ କହୁଥିଲେ। ତ ସେ ଯେଉଁ ମୁଁ ତ ତାଙ୍କ ପରିକା ମାନେ ଏକ୍ସପ୍ରେସନ୍ ଦେଇପାରୁନି। ସିଏ ଯେଉଁ ଟାଇପ୍ର, ମାନେ ସିଏ ଯେମିତି କହିଲା ବେଳକୁ ଆମ ଦେହ ରୁମ ପୁରା ଟାଙ୍କୁରି ଉଠୁଥିଲା। ମୁଁ ତ ସେ ତା କାରଣ ସିଏ ସେଇଟା ନିଜେ ଫିଲ୍ କରିଛନ୍ତି, ନିଜେ ଦେଖିଛନ୍ତି, ସେ ଜାଗା ସେ ଜିନିଷକୁ ସବୁ ଦେଖିଛନ୍ତି। ସିଏ ମୋଠୁ ବେଟର୍ ଭାବରେ ମାନେ ଡେସ୍କ୍ରାଇବ୍ କରୁଥିଲେ। ଆମେ ଶୁଣିକି ମୁଁ ରାତି ସାରା ବି ଶୋଇପାରିନଥିଲି। ଅଜା ଯେଉଁ ଟାଇପ୍ର କହୁଥିଲେ, ଯେଉଁ ବରଗଛ ପୁରା ଉପରକୁ ଅନେଇଲାକୁ ଜହ୍ନ ପଡ଼ିଛି, ଜହ୍ନ ଆଲୋକରେ ଡାହିଟା ଯାଇଛି, ଡାହି ଉପରେ ସେ ଏଣ୍ଟିଟା ବସିଛି। ମାନେ ଆପଣ ଇମାଜିନ୍ କରିପାରୁଥିବେ ତ ସେଭଳିଆ ଅବସ୍ଥା ମାନେ ଏମାନଙ୍କର କ'ଣ ହେଉଥିବ। ତ ଆପଣମାନେ ତ ଷ୍ଟୋରିଟା ଶୁଣିଲେ। ଏମିତି ନୂଆ ନୂଆ ଷ୍ଟୋରି ଶୁଣିବାକୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ହରର ଷ୍ଟୋରିରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଭଲ ମଣିଷଟିଏ ହୁଅନ୍ତୁ, ସବୁ ଦୁଃଖ କଷ୍ଟ ସବୁ ବିପଦରୁ ରକ୍ଷା ପାଇପାରିବେ। ଜୟ ଜଗନ୍ନାଥ।